अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଲାପ ଫୁଲ ସବୁଠୁ ସୁନ୍ଦର ଫୁଲ। ଗୋଲାପ ଫୁଲ ସବୁ ଫୁଲଙ୍କ ଭିତରେ ରାଜା ଅଟେ। ଗୋଲାପ ଫୁଲ ବିଭିନ୍ନ ରଙ୍ଗର ଫୁଟେ, ଯେମିତିକି ଲାଲ, ଗୋଲାପୀ, ହଳଦିଆ, ଧଳା ଆଦି। ଗୋଲାପ ଫୁଲ ବିଭିନ୍ନ କାମରେ ମଧ୍ୟ ସଜାଯାଏ। ତାହା ସାଇବାବାଙ୍କର ପ୍ରିୟ ଫୁଲ ଅଟେ। ଧନ୍ୟବାଦ।
ଆଉ ଜଣଙ୍କୁ ବି ବହୁତ ଭଲ ଲାଗେ ରେଡ୍ ରୋଜ୍, ଜବାହରଲାଲ ନେହେରୁଙ୍କୁ। ଜବାହରଲାଲ ନେହେରୁଙ୍କୁ ଗୋଟେ ଛୋଟିଆ ଛୁଆଟେ ଗୋଲାପ ଫୁଲ ଦେଇଥିଲା। ସେଇଟା କୋଉ ଦିବସ ଥିଲା?
ଶିଶୁ ଦିବସ।
ଶିଶୁ ଦିବସ। ସେ ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଡେଟାକୁ ସେଲିବ୍ରେଟ କରାଯାଏ। ତାହେଲେ ଆଜି ତମେ କାହା ସାଙ୍ଗରେ ଆସିଛ?
ମୋ ବାବା ମାମାଙ୍କ ସାଙ୍ଗରେ ଆସିଛି।
ଘରେ କିଏ କିଏ ଅଛନ୍ତି?
ମା, କକୁ, ମାମା, ମୁଁ, ବାବା।
ଆଉ ତମର ଭାଇ କେହି ନାହାନ୍ତି, ଭାଇ ଭଉଣୀ? ଆଉ ତମେ ତା ମାନେ ବୋର ହେଇଯାଉଥିବ ତ ତମେ?
ମୁଁ ଏକୁଟିଆ କଣ୍ଢେଇ ସାଙ୍ଗରେ ଖେଳେ।
ଆଉ କଣ କରିବାକୁ ତମକୁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ।
ଗପିବାକୁ ଭଲ ଲାଗେ?
ହଁ।
ହଁ। ସ୍କୁଲରେ ଗପ?
ହଁ, ସାଙ୍ଗମାନଙ୍କ ସାଙ୍ଗରେ ଗପେ।
ମ୍ୟାମ୍ ମାନେ ଭଲ ପାଠ ପଢାନ୍ତି?
ହଁ।
ତମେ ତାଙ୍କ କଥା ଶୁଣ?
ହଁ, ସବୁ ଶୁଣେ ବୋଲି ମତେ ଭଲ ପାଆନ୍ତି।
ଭଲ ପାଆନ୍ତି। ଆଚ୍ଛା, ତା ମାନେ ତମେ ତ ବହୁତ ସାରା ରାଇମ୍ସ, ବହୁତ ସାରା ଷ୍ଟୋରିଜ ଜାଣିଥିବ?
ହଁ।
ଆଉ ମତେ କୁହ।
ମୁଁ ଇଂଲିଶ ରାଇମ୍ ଜାଣିଛି, ଓଡ଼ିଆ ରାଇମ୍ ଜାଣିଛି।
ଓଡ଼ିଆ କୁହ।
ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା, ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି, ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ।
ସାବାସ, ଭେରି ଗୁଡ। ଷ୍ଟୋରି ଜାଣିଛ? ଷ୍ଟୋରି?
ହଁ।
ଷ୍ଟୋରି ଟିକେ କହିଲ।
ଗୋଟେ ଜଙ୍ଗଲରେ ଗୋଟେ ଶୃଗାଳ ଥିଲା। ସିଏ ବାଟରେ ଯାଉଥିଲା। ତା ପଛରେ ଗୋଟେ ବେଲ ଗଛଟି ଥିଲା। ଗୋଟେ ବେଲ ଗଛରୁ ଗୋଟେ ବେଲ ତଳେ ଜୋରସେ ପଡ଼ିଲା, ଗୋଟେ ସାଉଣ୍ଡ ହେଲା। ତାକୁ ଲାଗିଲା ପୃଥିବୀ ଫାଟିଲା। ସେ ପଛକୁ ଦେଖିଲାନି। ତାପରେ ସେ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ବାଟରେ ଠେକୁଆ ତାକୁ କହିଲା, "ଏ ଶୃଗାଳ, କାହିଁ ଦୌଡୁଛୁ?" ଶୃଗାଳ କହିଲା, "ଚାଲ ଚାଲ ପଳେଇବା, ନହେଲେ ପୃଥିବୀ ଫାଟିଯିବ।" ଦୌଡ଼ିଲେ ଦୌଡ଼ିଲେ, ସବୁ ପଶୁମାନେ କହିଲେ, "କଣ ହେଲା, କଣ ହେଲା?" ସେ ଦି ଜଣ ମିଶିକି କହିଲେ, "ପଳାଅ ପଳାଅ, ପୃଥିବୀ ଫାଟିଲା।" ସବୁ ପଶୁମାନେ ଏକା ସାଙ୍ଗରେ ପଳେଇଲେ ଦୌଡ଼ି ଦୌଡ଼ିକି। ହାତୀ ପାଖରେ ଖବର ପହଞ୍ଚିଲା। ହାତୀ ରାଜାଙ୍କୁ କହିଲା। ଆଗେ ଆଗେ ରାଜା ଦୌଡ଼ିକି ଗଲେ, ତାପରେ ସମସ୍ତେ ତା ପଛରେ ପଛରେ ପଶୁମାନେ ଗଲେ। ଦେଖିଲା ବେଳକୁ ଗୋଟେ ବେଲ ଦିଫାଳ ହେଇକି ତଳେ ପଡ଼ିଛି। ସରିଲା।
ଓ, କଥାଟା ତାହେଲେ ଏଇଆ ଥିଲା। ହଁ, ବଢିଆ ଷ୍ଟୋରିଟା ତ। ତ ଏଥିରୁ କଣ ଶିଖିଲେ ଆମେ?
ପଛକୁ ନ ଦେଖିଲେ କିଛି ବି ଜାଣି ହବନି।
ତ ପଛକୁ ଦେଖିବାକୁ ପଡିବ ନା?
ହଁ।
ଏବେ ମୋ ପଛରେ କଣ ଚାଲିଛି?
କିଛି ସାଉଣ୍ଡ ହେଲେ, କିଛି ଜିନିଷ ପଡ଼ିଲେ ପଛକୁ ଦେଖିଲେ ଜାଣି ହବ।
ଯଦି ଆଗରେ ପଡିଲା?
ଦେଖିବ।
ଆଉ ତମ ସାଇଡରେ ଯଦି ପଡିଲା?
ସାଇଡକୁ ଦେଖିବ।
ତାହେଲେ ସାଉଣ୍ଡ ହେଲା ମାନେ ଆପଣମାନଙ୍କୁ ଦେଖିବାକୁ ପଡିବ। ନ ଦେଖିକି କେବେ ବି କହିବେନି, କାହିଁକିନା ସାଉଣ୍ଡଟା କେବଳ ଦେଖାଯାଏ, ଶୁଭାଯାଏନି। ଏଇଆ ତ?
ନାଇଁ।
ଆଚ୍ଛା।
ସାଉଣ୍ଡ ଶୁଭାଯାଏ।
ଆଚ୍ଛା।
ଯଦି ପଛରେ ପଡ଼ିଲା କିଛି ଶୁଭାଯିବ, ପଛକୁ ଦେଖିବ।
ତ ଆପଣମାନେ ଏଥିରୁ କଣ ଜାଣିଲେ? ସାଉଣ୍ଡଟା କେବଳ ପଛରୁ ଆସେ।
ଆଗରେ ବି ଆସେ, ସାଇଡ ବି ଆସେ, ସବୁଆଡେ ଆସେ, କର୍ଣ୍ଣର ବି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।